ଗତକାଲି ରାତିର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶେରଗଡ଼ ଛକଠାରେ ଏକ ଧାନ ବୋଝେଇ ଟ୍ରକ୍, ଯାହା ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଦେଖିବାକୁ ମିଳିଛି। ଶତାଧିକ ଧାନ ବେଗ୍ ବିଛଡ଼ିତ ହୋଇପଡ଼ିଛି। ଏଥିରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଦେଖିବାକୁ ମିଳିଛି। ଇଏ ହେଉଛି ବାଲେଶ୍ୱର ଶେରଗଡ଼ 16 ନମ୍ବର ଜାତୀୟ ରାଜପଥ ନିକଟର ଇଏ ଭାରସାମ୍ୟ ହରାଇ ଧାନ ବୋଝେଇ ଟ୍ରକ୍ଟି ପଡ଼ିଯାଇଛି। ଗତକାଲି ରାତିର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶେରଗଡ଼ ଛକଠାରେ ଏକ ଧାନ ବୋଝେଇ ଟ୍ରକ୍, ଯାହା ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଦେଖିବାକୁ ମିଳିଛି। ଶତାଧିକ ଧାନ ବେଗ୍ ବିଛଡ଼ିତ ହୋଇପଡ଼ିଛି। ଏଥିରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଦେଖିବାକୁ ମିଳିଛି। ଇଏ ହେଉଛି ବାଲେଶ୍ୱର ଶେରଗଡ଼ 16 ନମ୍ବର ଜାତୀୟ ରାଜପଥ ନିକଟର ଇଏ ଭାରସାମ୍ୟ ହରାଇ ଧାନ ବୋଝେଇ ଟ୍ରକ୍ଟି ପଡ଼ିଯାଇଛି।